ସମୟ ଯେତିକି ଗଡୁଛି, ହୃଦସ୍ପନ୍ଦନ ସେତିକି ବଢୁଛି। ଓଡ଼ିଶାକୁ ବୁଲିଲା ସମ୍ଭାବ୍ୟ ବାତ୍ୟା ଦାନା। ଆଉ ଆସନ୍ତାକାଲିଠୁ ଆରମ୍ଭ ହୋଇଯିବ ପ୍ରଳୟ। ହଁ ଦର୍ଶକ ବନ୍ଧୁ, ଆଉ ଦିନକ ପରେ ବାତ୍ୟାର କରାଳ ରୂପ ଆରମ୍ଭ ହୋଇଯିବ। ଆରମ୍ଭ ହୋଇଯିବ ଝଡ଼ବର୍ଷା ସହିତ ପ୍ରବଳ ବେଗରେ ପବନ। ପାରାଦୀପରୁ ଦକ୍ଷିଣ ପୂର୍ବ ଦିଗରେ ଏବେ 700 କିଲୋମିଟର ଦୂର, ଆଉ ପଶ୍ଚିମବଙ୍ଗ ସାଗର ଦ୍ୱୀପରୁ 750 କିଲୋମିଟର ଦୂରରେ ରହିଛି ବାତ୍ୟା ଦାନା। 3 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଏହା ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି। ଆଉ ମାତ୍ର କିଛି ଘଣ୍ଟା ପରେ ଓଡ଼ିଶା ମୁହାଁ ହେବ ଏହି ବାତ୍ୟା। 24 ତାରିଖ ରାତି ଆଉ 25 ତାରିଖ ସକାଳ ଭିତରେ ସିଭିୟର ସାଇକ୍ଲୋନର ରୂପ ନେଇ ସ୍ଥଳଭାଗ ଛୁଇଁବ। ଆଉ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିପାରେ ବୋଲି ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ। ତେବେ ବାତ୍ୟା କାରଣରୁ ବଡ଼ ବର୍ଷା ହେବ ବୋଲି ଆକଳନ କରାଯାଉଛି। 25 ତାରିଖ ବେଳକୁ ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼ରେ ଜୋରରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ସେହିଦିନ ସନ୍ଧ୍ୟା ପରେ ପବନର ପ୍ରଭାବ ସାମାନ୍ୟ ଭାବରେ କମିପାରେ। କିନ୍ତୁ ମୋଟ ଉପରେ ଯଦି କହିବା, ଓଡ଼ିଶା ଉପରେ ପୁରା ବାତ୍ୟାର ବେଶୀ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ଆଉ ପଶ୍ଚିମବଙ୍ଗର ଉପକୂଳିଆ ଜିଲ୍ଲା ଏହାଦ୍ୱାରା ପ୍ରଭାବିତ ହୋଇପାରନ୍ତି। କିନ୍ତୁ ଝାଡ଼ଖଣ୍ଡ ଉପରେ ବାତ୍ୟାର ପ୍ରଭାବ ଏତେ ମାତ୍ରାରେ ପଡ଼ିବ ନାହିଁ ବୋଲି ଜଣାପଡ଼ିଛି। Bureau report, Odisha Bhaskar.
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 569 gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।